ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। 11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ମଜଦୁର ସଂଘ ସହବନ୍ଧିତ All Odisha Anganwadi Ladies Workers ସଂଘ ତରଫରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧିତ ଦାବି ନେଇ ଆଜି ବିଧାନସଭା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରମୁଖ ଦାବି କ'ଣ ରହିଛି, ଆସନ୍ତୁ ଦେଖିବା। ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରମୁଖ ଦାବି ହେଉଛି ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ମାସିକ ଦରମା ଯାହା ସେମାନଙ୍କର ରହିଛି ତାକୁ 18,000 ଏବଂ ସହକର୍ମୀଙ୍କୁ 9,000 ଟଙ୍କା, 2024 ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ବେତନ ବୃଦ୍ଧି ପ୍ରତିଶ୍ରୁତି ଲାଗୁ କରିବା, ଯୋଗ୍ୟତା ଆଧାରରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପ୍ରଦାନ କରିବା ଦାବି ସେମାନଙ୍କର ରହୁଛି। 100% ସିଧାସଳଖ ପଦୋନ୍ନତିର ଦାବି ରହୁଛି ଏବଂ କାର୍ଯ୍ୟ ସମୟରେ ମୃତ୍ୟୁ ହେଲେ ତୁରନ୍ତ ସହାୟତା ରାଶି ପ୍ରଦାନ କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି। ଅବସର ପରେ ସହାୟତା ରାଶି ପ୍ରଦାନ ପାଇଁ ବି ଦାବି ରହିଛି। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା ପାଇଁ ଦାବି ରହିଛି, ଯାହାଫଳରେ ସେମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ବି ମିଳିପାରିବ। ତ ଏହି ପ୍ରମୁଖ ଦାବିଗୁଡ଼ିକ ସେମାନଙ୍କର ରହିଛି ଏବଂ ଏ ଦାବିଗୁଡ଼ିକୁ ନେଇ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଭୁବନେଶ୍ୱରରେ ପ୍ରତିବାଦ କରୁଛନ୍ତି। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ସେମାନଙ୍କର ବିଭିନ୍ନ ଦାବି ରହିଛି, ଦରମା ବଢ଼ାଇବା, ଆୟୁଷ୍ମାନ ଭାରତ ଯୋଜନାରେ ସେମାନଙ୍କୁ ସାମିଲ କରିବା, ଏହା ସହିତ ଆହୁରି ଅନେକ ଦାବି ସେମାନଙ୍କର ରହିଛି। ମୋଟ 11 ଦଫା ଦାବି, ଯାହାକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ସେମାନେ ଆସି ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ସରକାରଙ୍କଠାରୁ ପ୍ରତିଶ୍ରୁତି ମିଳିଥିଲେ ବି ତାପରେ ତାଙ୍କର ପ୍ରତିଶ୍ରୁତି ପୂରଣ ହୋଇନାହିଁ। ଦାବି ସେମାନଙ୍କର ଏବେ ବି ସେଇ ଦାବି ହୋଇ ରହିଛି ଏବଂ ସେମାନେ ପୁଣି ଥରେ ଆସି ପହଞ୍ଚିଛନ୍ତି ଆନ୍ଦୋଳନ କରିବା ପାଇଁ ଏବଂ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚି ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଛନ୍ତି, ରଣହୁଙ୍କାର ଦେଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। All Odisha Anganwadi Ladies Workers Association ତରଫରୁ ଇଏ ପ୍ରତିବାଦ କରାଯାଉଛି ଲୋୟର ପିଏମ୍ଜିରେ। ଏ ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରତିବାଦ ଆପଣ ଦେଖିପାରୁଛନ୍ତି। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଏବଂ ଏଥର 11 ଦଫା ଦାବି ସେମାନଙ୍କର ରହିଛି। ମାସକୁ 18,000 ଦରମା, ସହାୟିକାଙ୍କୁ 9,000 ଦରମା, ଏହା ସହିତ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା, ଆହୁରି ଅନେକ ସୁବିଧା ସେମାନଙ୍କର ଆବଶ୍ୟକତା ରହୁଛି ଏବଂ ସେଥିପାଇଁ ସେମାନେ ପୁଣି ଥରେ ଓହ୍ଲାଇଛନ୍ତି ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଏବଂ ସେମାନେ ଚାହୁଁଛନ୍ତି ସେମାନଙ୍କର ଦାବି ଏଥର ପୂରଣ ହେଉ। ଅନେକ ସମୟରେ ଆମେ ଦେଖିଛୁ ଯେ ଅଙ୍ଗନବାଡ଼ି କର୍ମୀ ଆସନ୍ତି ଏବଂ ଏମିତି ଆନ୍ଦୋଳନ କରି ପୁଣି ଥରେ ଫେରିଯାଆନ୍ତି, କିନ୍ତୁ ସେମାନଙ୍କର ଦାବି ସେଇ ଦାବିରେ ହିଁ ରହିଯାଏ। ସରକାର ପ୍ରତିଶ୍ରୁତି ତ ଦିଅନ୍ତି, କିନ୍ତୁ ତାହା ପୂରଣ ହୁଏ ନାହିଁ। କିନ୍ତୁ ଏଥର ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଆସି ପହଞ୍ଚିଛନ୍ତି ଏବଂ ସରକାର ଏମାନଙ୍କର ଦାବି ଶୁଣୁଛନ୍ତି ନା ନାହିଁ, ଏମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସୁଛନ୍ତି ନା ନାହିଁ, ତାହା ତ ସମୟ କହିବ। କିନ୍ତୁ ଏମାନେ ଶହ ଶହ ସଂଖ୍ୟାରେ ଆପଣ ଦେଖନ୍ତୁ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ରଣହୁଙ୍କାର ଦେଉଛନ୍ତି। ସେମାନଙ୍କର ହକ୍ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ। ତ 11 ଦଫା ଦାବି ସେମାନଙ୍କର ରହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଦରମା, ସହାୟିକାଙ୍କୁ 9,000 ଦରମା, ଏହା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ସେମାନଙ୍କୁ ଯେମିତି ଦିଆଯାଉ, ଏ ଦାବି ସେମାନଙ୍କର ରହିଛି ଏବଂ ସେମାନେ ଅନେକ ସମୟରେ ସରକାରଙ୍କ ପାଇଁ କାମ ମଧ୍ୟ କରୁଛନ୍ତି। ଅଙ୍ଗନବାଡ଼ି କାମକୁ ଛାଡ଼ି ଅନେକ କାମରେ ମଧ୍ୟ ଅନେକ ସମୟରେ ସେମାନଙ୍କୁ ନିୟୋଜିତ କରାଯାଇଥାଏ। ତ ସେମାନେ ସେମାନଙ୍କର ସୁରକ୍ଷା, ସେମାନଙ୍କର ସୁବିଧା ଦାବି କରି ଆସି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 11 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ସେମାନଙ୍କର ଜାରି ରହିଛି ଲୋୟର ପିଏମ୍ଜିରେ। ସରକାର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ, ଏଥର ସେମାନଙ୍କ ଦାବି ପୂରଣ ହେଉଛି ନା ନାହିଁ, ତାହା ଦେଖିବାର କଥା। କାହିଁକିନା ଅନେକ ସମୟରେ ଏମାନେ ଆନ୍ଦୋଳନକୁ ଓହ୍ଲାନ୍ତି, ଅନେକ ସମୟରେ ଏମାନେ ଦାବି ଉପସ୍ଥାପନ କରନ୍ତି, ଖରା ବର୍ଷାରେ ଏଇଠି ରୁହନ୍ତି, କିନ୍ତୁ ସରକାର ସେମାନଙ୍କର ଦାବି ଶୁଣନ୍ତି ନାହିଁ। ଆମେ ପୂର୍ବ ସରକାର ସମୟରେ ବି ଦେଖୁଛୁ ଏବଂ ଏ ସରକାର ସମୟରେ ବି ଦେଖୁଛୁ, ଏମାନଙ୍କ ଦାବି କେବେ ପୂରଣ ହେଉଛି ତାକୁ ଏମାନେ ଅପେକ୍ଷା କରି ରହିଛନ୍ତି ଏବଂ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯେଭଳି ଆଜି ଓହ୍ଲାଇଛନ୍ତି।